ଆରେ ଭାଇ, ପୁରା ଫାଡ଼ିକି ରଖିଦେଲେ ଓଡ଼ିଶା ମାର୍କେଟକୁ। କ'ଣ ହେଇଛି ଟିଜରଟା! ତ ଫାର୍ଷ୍ଟ ଅଫ୍ ଅଲ୍ ଅନୁଭବ ମହାନ୍ତିକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। Happy birthday, superstar.
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ବିନୟ, welcome କରୁଛି ଆପଣ ସମସ୍ତଙ୍କୁ ନୋବାଲ ୟୁଟ୍ୟୁବ ଚ୍ୟାନେଲକୁ ଗୋଟେ ନୂଆ ଭିଡ଼ିଓ ଆଣ୍ଡ କିଛି ନୂଆ ଇନଫର୍ମେସନ ସହିତ। ତ ରିଲିଜ ହେଇଯାଇଛି ଅବିକା ଲଭ୍ ଇନ୍ ଲଣ୍ଡନର ଟିଜର। ତ ଆଜି ଆମେ ସେଇଟା ଉପରେ କଥା ହେବାକୁ ଯାଉଛୁ। ମୁଭିରେ ଡିରେକ୍ଟର ଅଛନ୍ତି ତାପସ ସରଘରିଆ। ବହୁତ ହି ବଢ଼ିଆ ପ୍ରେଜେଣ୍ଟ କରିଛନ୍ତି। ଏତେ ଛୋଟ ଟିଜରରୁ ତ ବେଶୀ କିଛି ଷ୍ଟୋରି ବୁଝି ହେଉନି, ବଟ୍ ଯେତିକି ବି ଟିଜର ଦେଖିଲା ପରେ ଲାଗୁଛି ଗୋଟେ ଟ୍ରାଙ୍ଗେଲ ଲଭ୍ ଷ୍ଟୋରି। ଅନୁଭବ ମହାନ୍ତି, ସ୍ୱପ୍ନା ଆଣ୍ଡ ସୌମ୍ୟାଙ୍କ ଭିତରେ ଯେଉଁ ଟ୍ରାଙ୍ଗେଲ ଲଭ୍ ଷ୍ଟୋରି ଅଛି, ତ ଲଭ୍ ଅଛି ମାନେ ପେନ୍ ନିହାତି ରହିବ। ମୁଭିରେ ସେ ପେନ୍ଟା ବି ଦେଖିବାକୁ ନିହାତି ମିଳିବ। ଷ୍ଟୋରିଟିକୁ ବଢ଼ିଆ ପ୍ରେଜେଣ୍ଟ କରିଛନ୍ତି। ଏତିକି ଛୋଟ ଟିଜରରେ ସେଇଟା ଜଣା ପଡ଼ିଯାଉଛି। ଭିଜୁଆଲ ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ରିଚ୍ ଲାଗୁଛି। ଅବିକା ପର୍ଯ୍ୟନ୍ତ ଟିଜରରେ ଯେତିକି ବି ସର୍ଟ ଦେଖିବାକୁ ମିଳିଛି, ଟୋଟାଲ ଲାଗୁଛି ମୁଭିଟି ଲଣ୍ଡନରେ, ବେଶୀଠୁ ବେଶୀ ଲଣ୍ଡନରେ ହିଁ ସୁଟ୍ ହେଇଛି। ତ ସେଥିପାଇଁ ଫ୍ରେମିଂ ଗୋଟେ ବହୁତ ବଢ଼ିଆ ଲାଗୁଛି। ମୁଭିର ସିନେମାଟୋଗ୍ରାଫି ବହୁତ ହି ଫାର୍ଷ୍ଟ କ୍ଲାସ୍ ହେଇଛି। ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। କିଛି ନୂଆ ଦେଖିବାକୁ ମିଳିବ ମୁଭିରେ, ମାନେ ଆମେ ଓଡ଼ିଶାରୁ ଟିକେ ଅଲଗା ଲାଗିବ। ମୁଭିଟିର ଟିଜର ଦେଖିଲେ ଟିକେ ବଲିଉଡ ଲୁକ୍ ଆସିବ। ତ ଯେତିକି ବି ଟିଜର ମୁଁ ଦେଖିଲି, ମୁଭିରେ ନିହାତି ଗୋଟେ ସସ୍ପେନ୍ସ ଅଛି। ଆଉ ସେ ସସ୍ପେନ୍ସଟା ମୋତେ ଲାଗୁଛି ଆଗକୁ ଯାଇ ଯେତେବେଳେ ଟ୍ରେଲରଟି ଆସିବ, ସେ ଟ୍ରେଲରରୁ କିଛି ମୁଁ ବୁଝିପାରିବି କି ମୁଭିରେ କ'ଣ ଆମକୁ ଦେଖିବାକୁ ମିଳିବ। ବେଶୀ କିଛି ଷ୍ଟୋରିଟି ଜଣା ପଡ଼ୁନି, ଟିଜରରେ ଜଣା ପଡ଼ୁଛି ଟ୍ରାଙ୍ଗେଲ ଲଭ୍ ଷ୍ଟୋରି, ତିନି ଜଣ ଭିତରେ ଲଭ୍ ଅଛି। ମାନେ ଅନୁଭବ ମହାନ୍ତି କାହାକୁ ବହୁତ ସାରା ସର୍ଚ୍ଚ କରୁଛନ୍ତି, ଖୋଜୁଛନ୍ତି। ମେ ବି କୌଣସି ହିରୋଇନ ଗୋଟେ, ସୌମ୍ୟା ହୁଅନ୍ତୁ କିମ୍ବା ସ୍ୱପ୍ନା ହୁଅନ୍ତୁ, ତାଙ୍କୁ ଖୋଜୁଛନ୍ତି ବହୁତ। ଖୋଜିଲା ଭିତରେ ତାଙ୍କ ସହିତ ବହୁତ କିଛି ଘଟୁଛି ତାଙ୍କ ଲାଇଫରେ। ତାପରେ ଲାଷ୍ଟକୁ ଗୋଟେ ଜିନିଷ, ଯେତେବେଳେ ମୁଁ ଫାଷ୍ଟରୁ ଟିଜର ଦେଖି ଦେଖି ଆସିଲି, ମୋତେ ଲାଗିଲା କି ୟାଙ୍କ ଭିତରେ ଲଭ୍ ଚାଲିଛି ଆଣ୍ଡ ସେ ହଜି ଯାଇଛନ୍ତି କିମ୍ବା ମିଳୁନାହାନ୍ତି କିମ୍ବା ତାଙ୍କୁ କିଡନାପ୍ ହେଇଛି, ସେ ଖୋଜୁଛନ୍ତି। ଲାଷ୍ଟକୁ ଯେତେବେଳେ ଗୋଟେ ଡାଇଲଗ ଆସିଲା, ଅନୁଭବ କହୁଛନ୍ତି କି ଭଲ ପାଇବାରେ ମୋ ପାଇଁ ସତ ଥିଲା କି ମିଛ ଥିଲା, ଏମିତି ସମଥିଙ୍ଗ କ'ଣ ଏମିତି ଗୋଟେ କହୁଛନ୍ତି। ତ ସେଇଠି ମୋତେ ଟିକେ କନଫ୍ୟୁଜ କଲା ଷ୍ଟୋରିଟା କି ମେ ବି ଅନୁଭବ ଯୋଉଟା ଭାବୁଥିବେ କି ତାଙ୍କ ଭିତରେ ଯୋଉ ଲଭ୍ ଚାଲିଛି, ଯୋଉ ଭଲ ପାଇବା ତାଙ୍କ ଲାଇଫରେ ଚାଲିଥିଲା, ସେଇଟା ମେ ବି ସତ ନୁହଁ। ତ ଏ ଜିନିଷକୁ ଦେଖିକି, ଏଇ ଯୋଉ ଟିକେ ମାନେ ତାଙ୍କ ଡାଇଲଗକୁ ଦେଖିକି ଟିଜର ମତେ ମୁଁ ଭାବୁଛି କି ଏଟା ଗୋଟେ ମାଲାୟାଲମ ମୁଭି ଥିଲା 2014ର। ମୁଭିଟିର ନାଁ ଥିଲା ଲଣ୍ଡନ ବ୍ରିଜ। ତ ମତେ ଲାଗୁଛି କିଛି କିଛି ସେ ମୁଭିଟି ଯେତିକି ମାନେ ମୁଁ ଟିକେ ଦେଖିଥିଲି, ତା ଟ୍ରେଲର ଟିଜର ପାଖ ଦେଖିଥିଲି, ସେଥିରେ ବି ଟ୍ରାଙ୍ଗେଲ ଲଭ୍ ଷ୍ଟୋରି ଥିଲା, ଦି ଜଣ ହିରୋଇନ ଥିଲେ, ଜଣେ ହିରୋ ଥିଲେ। ଆଣ୍ଡ ଏଥିରେ ବି ଲଭ୍ ଇନ୍ ଲଣ୍ଡନରେ ଦି ଜଣ ହିରୋଇନ, ଗୋଟେ ହିରୋ। ତା ଦେହରେ ଯେମିତି ମୁଭିଟିର ନାଁ ଲଣ୍ଡନ ଉପରେ ଥିଲା, ଲଣ୍ଡନ ବ୍ରିଜ, ତ ଏ ମୁଭିର ନାଁ ବି ସେମିତି ଅଛି, ଲଭ୍ ଇନ୍ ଲଣ୍ଡନ। ତ ସେଇ ସବୁ କିଛି ଦେଖିକି ମିଶେଇକି ମୋତେ ଲାଗୁଛି, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି, ଟିକେ ହିଣ୍ଟ ଦେଇଦେଲି, ଆପଣମାନେ ଧରି ନିଅନ୍ତୁ। ଓଡ଼ିଆ ଲୋକ ଆମର ବହୁତ ଚାଲାକ, ବୁଝିପାରି ସବୁ କିଛି ଜାଣିଯିବେ। ତ ବାକି କିଛି ଓଭରାଲି ମୋତେ ଟିଜରଟି ବହୁତ ଭଲ ଲାଗିଲା। ତ ଟିଜର ଭିଜୁଆଲାଇଜ, ଏଡିଟିଂ, ବିଜିଏମ୍ ସବୁ କିଛି ବଢ଼ିଆ ଥିଲା। ଯୋଉଟା ମୁଁ ସବୁବେଳେ ଆଜି ପର୍ଯ୍ୟନ୍ତ କହି ଆସିଛି, ବିଜିଏମ୍ ପରଫେକ୍ଟଲି ନହେଲେ ଗୋଟେ ଲୋକମାନଙ୍କୁ ବୁଝିବାକୁ, ମାନେ ସିଚୁଏସନ୍ ୱାଇଜ ବୁଝିବାକୁ ମଜା ଲାଗିବନି। ତ ବିଜିଏମ୍ ପରଫେକ୍ଟ ଅଛି ଏ ଟିଜରରେ। ଆଣ୍ଡ ଡିଆଇ ତ ଫାର୍ଷ୍ଟ କ୍ଲାସ୍ ଅଛି ଭାଇ। ମାନେ ଯୋଉ ସବୁ ସଟ୍ ନେଇଛି, ଯୋଉ ସବୁ ଫ୍ରେମ୍ ୟୁଜ୍ ହେଇଛି, ପରଫେକ୍ଟଲି ଡିଆଇ ବି ବହୁତ ହି ଫାର୍ଷ୍ଟ କ୍ଲାସ୍ ଅଛି। ତ ମୁଭି ବିଷୟରେ ଆପଣମାନଙ୍କୁ ବହୁତ କିଛି ରିଭ୍ୟୁ, ବହୁତ କିଛି ଦେଖିବାକୁ ମିଳିଯିବ ୟୁଟ୍ୟୁବରେ। ତ ସବୁ ରିଭ୍ୟୁ ଭୁଲି ଯାଆନ୍ତୁ, ମୋ ରିଭ୍ୟୁ ଦେଖନ୍ତୁ, ଆପଣ ପରଫେକ୍ଟଲି ଜାଣିପାରିବେ ମୁଭି ବିଷୟରେ। ପର୍ଟିକୁଲାର ପରଫେକ୍ଟ କଥା ମୁଁ ଆପଣମାନଙ୍କୁ ଜଣେଇବି। ବହୁତ କିଛି ଲୋକ ନ ଜାଣିକି ବି ବହୁତ ବକର ବକର ହୁଅନ୍ତି। ଆଣ୍ଡ ଯେଉଁମାନେ ଜାଣିଥିବେ ମୁଁ ନ ଜାଣି ବହୁତ ବକର ବକର ହେଉଛି, ମୋତେ ଯାଇକି ସର୍ଚ୍ଚ କରିକି ସୋସିଆଲ ମିଡ଼ିଆରେ ଆପଣ ଜାଣିପାରିବେ କେତେ ବର୍ଷ ହେଲା ଅଲରେଡ଼ି ଇଣ୍ଡଷ୍ଟ୍ରିରେ ମୁଁ ଅଛି ଆଣ୍ଡ କେତେ ସାରା କାମ କରିସାରିଛି, ଯାହା ଉପରେ ମୋତେ ଏତେ ନଲେଜ ଅଛି ବୋଲି ମୁଁ ଆଜି ମୁଭି ବିଷୟରେ କହିପାରୁଛି। ତ ମୋ କମେଣ୍ଟରେ ଆସି ଏତେ ସାରା ଭୁକିବା ପୂର୍ବରୁ, ଏତେ ସାରା ନେଗେଟିଭ କଥା କହିବା ପୂର୍ବରୁ ମୋ ବିଷୟରେ ଆଗେ ଜାଣିଯାଆନ୍ତୁ, ତାପରେ ଭାବିଚିନ୍ତି କଥା କୁହନ୍ତୁ କି କାହିଁକି ଏ ମୁଭି ବିଷୟରେ ନେଗେଟିଭ କହିଲେ ଆଣ୍ଡ କାହିଁକି ଏ ମୁଭି ବିଷୟରେ ସେ ପଜିଟିଭ କହିଲେ। ଯଦି ମୁଁ କିଛି କଥା କହିଛି, ସେଟାକୁ ଭଲସେ ଦେଖନ୍ତୁ, ମାର୍କ କରନ୍ତୁ, ତାପରେ ଜାଣିପାରିବେ ମୁଁ ପରଫେକ୍ଟ କହିଛି। ତ ଆଗକୁ ଯେତେବେଳେ ଟ୍ରେଲର ଆସିଯିବ, ଟ୍ରେଲର ଆସିଲା ପରେ ଗୋଟେ ଭିଡ଼ିଓ ବନେଇବା, ସେତେବେଳେ ଜଣାପଡ଼ିବ କି ମୁଭିଟିରେ ଆକ୍ଚୁଆଲି କେତେ ଦମ ଅଛି। And Anubhav Mohanty, the superstar of Ollywood industry, ତାଙ୍କୁ କିଛି କହିବା ଦରକାର ନାହିଁ। ଖାଲି ଏତିକି କହିବି, ଲୁକ୍ ବହୁତ ବଢ଼ିଆ ଅଛି। ଖାଲି ଡାଇଲଗ ଡେଲିଭରିଟା ବି ସେମିତି ଲୁକ୍ ହିସାବରେ ଯଦି ସେମିତି ପରଫେକ୍ଟ ହେଲା, ତାହେଲେ ନା କି ନେଗେଟିଭ ରିଭ୍ୟୁ ଆସିବ, ନା କି ନେଗେଟିଭ କମେଣ୍ଟସ୍ ଆସିବ। ତ ସେଇଟା ନିହାତି ଧ୍ୟାନ ଦିଅନ୍ତୁ। ତ ଆଜି ପାଇଁ କିଛି ଏତିକି। ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା ପୁରା।